ଯୁଦ୍ଧ ସମୟରେ ପାରାଦୀପକୁ ଘେରିଗଲେ ଶହ ଶହ ପୋଲିସ। ସେପଟେ ରାସ୍ତାରେ ବନ୍ଧୁକ ଧରି ଶହ ଶହ ପୋଲିସ ଆସୁଥିବା ବେଳେ ଏପଟେ ପଛକୁ ପଛ ଲାଗିଛି ପୋଲିସ ଗାଡ଼ି, ଯାହାକୁ ଦେଖି ଲୋକମାନେ ଭୟଭୀତ ହୋଇଗଲେଣି। ଆଜ୍ଞା, ଜଳପଥରେ ସମ୍ଭାବ୍ୟ ଆକ୍ରମଣ ଆଶଙ୍କା। ସମୁଦ୍ର ପଥ ଦେଇ ଭାରତକୁ କେହି ଯେମିତି ପ୍ରବେଶ ନ କରିପାରିବେ, ସେଥିପାଇଁ ଆରମ୍ଭ ହୋଇଯାଇଛି ଜୋରଦାର ପ୍ରସ୍ତୁତି। ଜଳପଥରେ ହାଇ ଆଲର୍ଟ ଜାରି ହେବା ପରେ ତତ୍ପର ହୋଇଛନ୍ତି ପୋଲିସ। ଭାରତ ଅପରେସନ ସିନ୍ଦୁର ପରେ ରକ୍ତ ଚାଉଳ ଚୋବାଉଛି ପାକିସ୍ତାନ। ଭାରତ ଓ ପାକିସ୍ତାନ ମଧ୍ୟରେ ଉତ୍ତେଜନା ତୀବ୍ର ରୂପ ନେଉଥିବାରୁ ଦେଶର ବିଭିନ୍ନ ସ୍ଥାନରେ ହାଇ ଆଲର୍ଟ ଜାରି କରାଯାଇଛି। ସାମରିକ ପ୍ରତିଷ୍ଠାନ, ଅନ୍ୟାନ୍ୟ ପ୍ରତିଷ୍ଠାନ, ସାଧାରଣ ନାଗରିକଙ୍କୁ ଟାର୍ଗେଟ କରୁଛି ପାକିସ୍ତାନ। ଏହି କାରଣରୁ କେବଳ ସ୍ଥଳପଥ ନୁହେଁ, ଜଳପଥରେ ମଧ୍ୟ ହାଇ ଆଲର୍ଟ ଜାରି ହୋଇଛି। ପୋଲିସ ଫୋର୍ସ ସହିତ ନୌସେନା ଅଧିକାରୀ, ମତ୍ସ୍ୟ ବିଭାଗ, ଗୁଇନ୍ଦା ବିଭାଗ କଡ଼ାକଡ଼ି ଯାଞ୍ଚ କରିବା ସହିତ ସମୁଦ୍ର ମଝିରେ କଡ଼ା ଚେକିଂ ଜାରି ରଖିଛନ୍ତି।
ସମସ୍ତେ ଆଜି ଭୟଭୀତ ଅବସ୍ଥା ଭିତରେ ଅଛନ୍ତି। ଆଲର୍ଟ ଅଛି ସରକାର। ଆମେ ମଧ୍ୟ ସରକାରୀ କର୍ମଚାରୀ ହିସାବରେ ସମସ୍ତେ ଆଲର୍ଟ ଅଛୁ। ଆମର କର୍ତ୍ତବ୍ୟ ଥିଲା ଲୋକମାନଙ୍କୁ ସଚେତନ ସୃଷ୍ଟି କରିବା। ତେଣୁ ସେଇଥିପାଇଁ ଜଟାଧାରୀ ମୁହାଣ ଥାନା ଏବଂ ନେହୁରୁ ବଙ୍ଗଳାର ପାରାଦୀପ ମେରାଇନ୍ ଥାନା ପାର୍ଶ୍ୱରେ ଏ ଫ୍ଲାଗ ମାର୍ଚ୍ଚର ଆଜି ଆୟୋଜନ କରାହେଇଥିଲା। ଏଠି ସମସ୍ତେ ଦୁଇ ପ୍ଲାଟୁନ୍ ଫୋର୍ସ ଏବଂ ସମସ୍ତ ଥାନାର ଆଇଆଇସି ଏବଂ ଅଫିସରମାନେ ମିଶି ଆମେ ଫ୍ଲାଗ ମାର୍ଚ୍ଚ କଲୁ। ତାର ଉଦ୍ଦେଶ୍ୟ ଥିଲା ଲୋକମାନଙ୍କ ଭିତରେ ସଚେତନ ସୃଷ୍ଟି କରିବା ଯେ ଆମେ ତୁମ ସାଙ୍ଗରେ ଅଛୁ, ଭୟଭୀତ ହେବାର କୌଣସି କାରଣ ନାହିଁ।
ଭାରତ ପାକିସ୍ତାନ ଯୁଦ୍ଧ ପରିସ୍ଥିତିକୁ ନେଇ ପାରାଦୀପରେ ପୋଲିସର ଫ୍ଲାଗ ମାର୍ଚ୍ଚ। ପାରାଦୀପ ଲାଇଟ୍ ହାଉସରୁ ଫ୍ଲାଗ ମାର୍ଚ୍ଚ ଆରମ୍ଭ ହୋଇଥିବା ବେଳେ ପାରାଦୀପର ବଡ଼ବସ୍ତି ଷଣ୍ଢକୁଦ ଓ ନେହେରୁ ବଙ୍ଗଳାରେ ପୋଲିସ କରିଛି ଫ୍ଲାଗ ମାର୍ଚ୍ଚ। ଜନସାଧାରଣଙ୍କ ମଧ୍ୟରେ ଆତ୍ମବିଶ୍ୱାସ ସୃଷ୍ଟି କରିବା ସହ କେହି ଭୟଭୀତ ନ ହେବାକୁ ପୋଲିସ ଅପିଲ କରିଛି। କେହି ସନ୍ଦିଗ୍ଧ ନଜରକୁ ଆସିଲେ ତୁରନ୍ତ ପୋଲିସକୁ ସୂଚନା ଦେବାକୁ ନିବେଦନ କରାଯାଇଛି। ପାରାଦୀପ ଆନ୍ତର୍ଜାତିକ ବୃହତ ବନ୍ଦରାଞ୍ଚଳ ହୋଇଥିବାରୁ କୌଣସି ସନ୍ଦିଗ୍ଧ ବସ୍ତୁ ଦେଖିଲେ ପୋଲିସକୁ ସୂଚନା ଦେବାକୁ ସଚେତନ କରିଛି ପୋଲିସ। ଏଥିସହ ପାରାଦୀପ ପ୍ରବେଶ ପଥ 18 ବାଙ୍କିରେ ଏବଂ 53 ନମ୍ବର ଜାତୀୟ ରାଜପଥର ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରି ଯାଞ୍ଚ ଆରମ୍ଭ କରିଛି। ପାରାଦୀପର ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।